ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ପାଇଁ ଆୟୁଷ୍ମାନ ଦେଖନ୍ତୁ କେମିତି ଖରାରେ ବସିଛି, କିନ୍ତୁ ସ୍ୱେଟର ସେ ପିନ୍ଧୁନି। ଆଉ ମୁଁ ତାକୁ ଟିକେ ଘୋଡ଼େଇ ଦେଲା ବେଳକୁ ସେ ସ୍ୱେଟରଟାକୁ କାଢ଼ି ଦେଉଛି। ଆଉ ଏଠି ଯେଉଁ ଖରା ହେଉଛି, ବିଲକୁଲ ବି କାଟୁନି ଏତେ ଖରା, ସେଥିପାଇଁ ଆମେ ବସିକି ଖରା ଖାଉଛୁ। ଆଉ ପ୍ରବଳ ଥଣ୍ଡା ବି ଲାଗୁଛି, କାହିଁକିନା ଘର ଭିତରେ ପୁରା ପାଣି ବି ପିଇ ହେଉନି, ବହୁତ ଥଣ୍ଡା ଲାଗୁଛି। ଆଉ ଆୟୁଷ୍ମାନ ଏମିତି ତା'ର ମାନେ ଖରାରେ ବହୁତ ଏନ୍ଜୟ କରୁଛି, ତାର ନୂଆ ଡ୍ରେସ୍ ଦେଖୁଛି, କାହିଁକିନା ତାର ଏମିତି ଡ୍ରେସ୍ ଗୁଡ଼ା ଛୋଟ ହେଇଯିବ, ସେଥିପାଇଁ ମୁଁ ତାକୁ ପିନ୍ଧେଇ ଦେଉଛି। ଦେଖନ୍ତୁ, ସେ ଏମିତି ତା ସ୍ୱେଟରଟାକୁ ଫିଙ୍ଗିଦେବ ସିଆଡ଼େ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଆସିକି ତାର ଖେଳ ଚାଲିଛି। ତା ବାପା ନଥିଲେ, ପୁରା ଦିନମାନ ଦେଖିନଥିଲା, କାହିଁକିନା ସେ ଜଲ୍ଦି ଶୋଇପଡ଼ିଥିଲା। ତା ବାପା ସେତେବେଳେ ସ୍କୁଲ ପଳେଇ ଯାଇଥିଲେ, ଆଉ ସେଥିପାଇଁ ସେ ତା ବାପାକୁ ଜମା ଛାଡ଼ୁନି। ଆଉ ତାକୁ ଝୁଲେଇକି ଶୋଇଦେବ ବୋଲିକି ଶୋଇଲାନି। ବର୍ତ୍ତମାନ ପାଇଁ ଉଠିକି ଏମିତି ଦେଖନ୍ତୁ ସେ କ'ଣ ହେଉଛି, ଶୋଇଲାନି। ଯେମିତି ତା ବାପା ମୋବାଇଲ ଦେଖିଲେ, ସେ ଯାଇକି ମୋବାଇଲରେ ଦେଖୁଛି। ଦେଖନ୍ତୁ କେମିତି ପେଟେଇକି ବାପା ଉପରେ ଦେଖୁଛି, କାନ୍ଧ ଉପରେ। ଏଇଭଳି ଭାବରେ ତାର ଦିନ କଟୁଛି। ଆଉ ଏ ବାପା ସାଙ୍ଗରେ ପୁରା ସାଙ୍ଗ। ଆଉ ବାପା ତାର ମୋବାଇଲ କି ରଖିଦେଲେ ଯେମିତି ତାର ସରିଗଲା, ପଳେଇ ଆସିଲା। ତାପରେ ମୋ ପାଖରେ ବସିକି ତାର ଗୋଡ଼ ହଲଉଛି, ଖେଳୁଛି। ତାର କ୍ୟାମେରାକୁ ଚାହିଁଲେ ତାର ଖାଲି କ୍ୟାମେରାକୁ ଟାଣୁଛି। ଆଉ ସେ ତାର ମୋବାଇଲରେ ତାର ଦେଖିବାକୁ ଚାହୁଁଛି ତା ପିକ୍ କେମିତି ଆସୁଛି, ସେଥିପାଇଁ। ଆଉ ତା ବାପା ବର୍ତ୍ତମାନ ପାଇଁ ସଜଡ଼ା ସଜଡ଼ି କ'ଣ ଟିକେ ଭାଙ୍ଗି ଦେଉଛନ୍ତି ଯେ ସେ ସେଇପଟରେ ତା ବାପାକୁ ହିଁ ମାଡ଼ି ବସିକି ଧରିବ ବୋଲିକି ତାର ଚାଲିଛି। ତା ପଛ ମୁଣ୍ଡ କୁଣ୍ଡେଇ ହେଇକି ନାକ ସଲ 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 ଥଣ୍ଡାରୁ ଏମିତି ହେଉଛି। ଆଉ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ପାଇଁ ଡ୍ୟାନ୍ସ ଦେଖିବା। ଆପଣମାନେ ଏନ୍ଜୟ କଲେ ତ? କିନ୍ତୁ ମୁଁ ବି ଏନ୍ଜୟ କଲି, କାହିଁକିନା ମୋତେ ବହୁତ ଭଲ ଲାଗିଲା, କାହିଁକିନା ପୁରା ମନ ଖୁସିରେ ସବୁ ଚାଲିଥିଲା, ଡ୍ୟାନ୍ସ ଚାଲିଥିଲା। ଆଉ ଏବେ ଆୟୁଷ୍ମାନ ତାର ମଶୁରି ପଡ଼ିଯାଇଛି ଶୋଇବା ପାଇଁ, ଆଉ ସେ ମଶୁରିଟାକୁ ଟେକିକି ବାହାରକୁ କେମିତି ଯିବ ବୋଲି ଚେଷ୍ଟା କରୁଛି। ଆଉ ବାହାରକୁ ଯାଉଛି, ଆସୁଛି, ଏମିତି ଚାଲିଛି, ଖେଳ ତାର ଚାଲିଛି। ଆଉ ତାର ମଶୁରି ଭିତରେ ତାର ଖେଳ, ଆଉ ଭାରି ଖୁସି। ଆଉ ବିଲକୁଲ ଶୋଉନି, ଆଉ ବହୁତ ଲେଟ୍ ନାଇଟ୍ ହେଲାଣି, ଶୋଉନି। ତାକୁ ମୁଁ ଜବରଦସ୍ତରେ ପକେଇ ଦେଇଛି। ଦେଖନ୍ତୁ ତ କେମିତି ସାଇଲେଣ୍ଟଲି ପୁରା ଲାଗୁଛି ଯେମିତି ଶୋଇପଡ଼ିବ, କିନ୍ତୁ ଶୋଇବନି। ସେମିତି ତାର ଗୋଡ଼ ବାଡ଼ଉଛି ଆଉ ଖେଳୁଛି ଯେମିତି ଛୁଆଟା କିଛି ଜାଣିନି, ପୁରା ସାଇଲେଣ୍ଟ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଆଶୀର୍ବାଦ ଆୟୁଷ୍ମାନ ଉପରେ ଥାଉ, ଏମିତି ଭଲ ପାଇବା ଆୟୁଷ୍ମାନଙ୍କୁ ଦେଉଥାନ୍ତୁ।